ପ୍ରଶ୍ନ ନମ୍ବର 1, ଓଡ଼ିଆ ମହାଭାରତର ରଚୟିତା କିଏ? ଏ ଜଗନ୍ନାଥ ଦାସ, ବି ଶାରଳା ଦାସ, ସି ହରିହର ଦାସ, ଡି ଗୋପବନ୍ଧୁ ଦାସ। ସଠିକ ଉତ୍ତର ହେବ ଅପସନ୍ ବି ଶାରଳା ଦାସ। ପ୍ରଶ୍ନ ନମ୍ବର 2, ଟାଟାନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଏ ଚମଡ଼ା, ବି ଆଲୁମିନିୟମ, ସି ତମ୍ବା, ଡି ଲୌହ ଇସ୍ପାତ। ସଠିକ ଉତ୍ତର ଅପସନ୍ ଏ ଚମଡ଼ା। ପ୍ରଶ୍ନ ନମ୍ବର 3, ଆନ୍ଧ୍ରପ୍ରଦେଶର କେଉଁଠାରେ ଜାହାଜ ନିର୍ମାଣ କାରଖାନା ଅଛି? ଏ ବିଶାଖାପାଟଣା, ବି ଏଲୁରୁ, ସି ଅନନ୍ତପୁର, ଡି କଡାପା। ସଠିକ ଉତ୍ତରଟି ହେବ ଅପସନ୍ ଏ ବିଶାଖାପାଟଣା। ପ୍ରଶ୍ନ ନମ୍ବର 4, ମୋଜା, ଗଞ୍ଜି ଓ ଚଡ଼ି କାରଖାନା ପଞ୍ଜାବର କେଉଁଠାରେ ଅବସ୍ଥିତ? ଏ ଅମୃତସର, ବି ଲୁଧିଆନା, ସି ଭଟିଣ୍ଡା, ଡି ଜଳନ୍ଧର। ସଠିକ ଉତ୍ତର ହେବ ଅପସନ୍ ବି ଲୁଧିଆନା। ପ୍ରଶ୍ନ ନମ୍ବର 5, ପଶ୍ଚିମବଙ୍ଗର କେଉଁଠାରେ ଷ୍ଟିଲ୍ କାରଖାନା ଅଛି? ଏ କୋଲକାତା, ବି ଆଲିପୁର, ସି ଦୁର୍ଗାପୁର, ଡି ହଳଦିଆ। ସଠିକ ଉତ୍ତର ଅପସନ୍ ସି ଦୁର୍ଗାପୁର। ପ୍ରଶ୍ନ ନମ୍ବର 6, ଭାରତର ପ୍ରଥମ ବାରିଷ୍ଟର କିଏ? ଏ ମଧୁସୂଦନ ଦାସ, ବି ମହାତ୍ମା ଗାନ୍ଧୀ, ସି ଜେ ଏସ୍ ଠାକୁର, ଡି ମୋତିଲାଲ ନେହେରୁ। ସଠିକ ଉତ୍ତରଟି ହେବ ଅପସନ୍ ସି ଜେ ଏସ୍ ଠାକୁର। ପ୍ରଶ୍ନ ନମ୍ବର 7, ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? ଏ ସରୋଜିନୀ ନାଇଡୁ, ବି ବିଜୟଲକ୍ଷ୍ମୀ ପଣ୍ଡିତ, ସି ଇନ୍ଦିରା ଗାନ୍ଧୀ, ଡି ନନ୍ଦିନୀ ଶତପଥୀ। ସଠିକ ଉତ୍ତର ହେବ ଅପସନ୍ ବି ବିଜୟଲକ୍ଷ୍ମୀ ପଣ୍ଡିତ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ନଲେଜଫୁଲ୍ ଜିକେ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।